ବାଟ, ହୋଇପାରିବ କିଣାବିକା। ତୃତୀୟ ପକ୍ଷଙ୍କ ରହିବନି ଟେନସନ୍। ଏଣିକି ଇଚ୍ଛାଧୀନ କୋଟାରେ ମିଳିଥିବା ପ୍ଲଟ୍, ଗୃହ ଓ ଜମି କିଣାବିକା ହୋଇପାରିବ। ଇଚ୍ଛାଧୀନ କୋଟାରେ କିଣାଯାଇଥିବା ଜମି ଏବେ ଆଇନସମ୍ମତ ହୋଇଛି। କ୍ୟାବିନେଟର ନୂଆ ନିଷ୍ପତ୍ତି ଅନୁସାରେ ନ୍ୟାୟସଙ୍ଗତ ଉପାୟରେ ଓ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଇଚ୍ଛାଧୀନ କୋଟାରେ କିଣାଯାଇଥିବା ପ୍ଲଟ୍ ଆଉ ରଦ୍ଦ ହେବ ନାହିଁ। ଫଳରେ ତୃତୀୟ ପକ୍ଷ ଅର୍ଥାତ୍ ଆବଣ୍ଟିତ ସମ୍ପତ୍ତିର ମୂଳ ଗ୍ରହୀତାଙ୍କ ଦ୍ୱାରା ଉତ୍ତରାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲେ ସେଗୁଡ଼ିକୁ ଟାସ୍କଫୋର୍ସ ରିପୋର୍ଟରୁ ବାଦ୍ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ବର୍ଷ ବର୍ଷ ଧରି ପ୍ଲଟ୍, ଘର, ଜମି ଆଦି ପାଇଥିବା ଲୋକଙ୍କୁ କିଣାବିକା ପାଇଁ ଆଶ୍ୱସ୍ତି ମିଳିଛି।
Cabinet has decided to exclude the name of the allottees getting one plot, house, flat through fair means and by following the prescribed procedure and provisions for transfer of such allotment in favor of the legal heirs of the original allottee under the category of post-possession transfer cases from purview of the task force report.
ଇଚ୍ଛାଧୀନ କୋଟା ନେଇ ରାଜ୍ୟ କ୍ୟାବିନେଟର ଏହି ବଡ଼ ନିଷ୍ପତ୍ତି ପୂର୍ବରୁ ବିଭିନ୍ନ ଆବଶ୍ୟକତା ଯୋଗୁଁ ଜମି ଓ ଘର କିଣାବିକା ପରେ ପଞ୍ଜୀକରଣ କରିପାରିନଥିବା ବହୁ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ଶାସକ ଦଳ ସ୍ୱାଗତ କରିଛି। ସେହିପରି କଂଗ୍ରେସ ମଧ୍ୟ ତୃତୀୟ ପକ୍ଷ କିଣାବିକା ନିଷ୍ପତ୍ତିକୁ ସ୍ୱାଗତ କରିଛି।
ସବୁ ଜମି ପାଇଛନ୍ତି, ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦରେ କିଣାବିକା ହେଇପାରିଲେ ସେମାନେ ସବୁ ଉପକୃତ ହେବେ। ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେମାନେ କିଣାବିକା କରିପାରୁନଥିଲେ, ଯାହାଫଳରେ ଅସୁବିଧା ଭୋଗ କରୁଥିଲେ।
ଗୋଟିଏ ନେବେ, ସବୁ ସିଜ୍ ହେଇଥିଲା, ବିକ୍ରି ଖରିଦି ହେଇପାରୁନଥିଲା। ଏ ପଲିସଟା କାଲି ଫାଇନାଲ୍ ହେଲା। ଏ ବାଜି କିଣା ଖରିଦି କରିପାରିବେ, ତାଙ୍କର କୌଣସି ଆପତ୍ତି ନାହିଁ। ଗୋଟିଏ ଯେ ପାଇଛନ୍ତି ତାକୁ ସୁବିଧା ହେଲା।
ପୂର୍ବରୁ ସ୍ୱଚ୍ଛତା ରକ୍ଷା ପାଇଁ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍, ଜମି ଓ ଘର ହାତେଇଥିବା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର କଡ଼ା ନିଷ୍ପତ୍ତି ନେଇଥିଲେ। ଫଳରେ ଏକାଧିକ ପ୍ଲଟ୍, ଜମି ଓ ଘର ହାତେଇଥିବା ହିତାଧିକାରୀଙ୍କୁ ଏହା ଫେରାଇବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।